आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଭାବୁଛ?
ଏବେ କ'ଣ ହବ? ଦୀପା ତ ଏଠୁ ଯେମିତି ଗଲେ, ସେ ତ ସତରେ ବୋଉଙ୍କୁ ସବୁ କଥା କହିଦେବେ। ଚିନ୍ତାର କଥା ହେଲା, ସିଏ ଆମକୁ ଏଠୁ ଭୁଲ ବୁଝିକି ଗଲେ, ଆଉ ସିଏ ଏବେ ବୋଉଙ୍କୁ ବି ସେ ଭୁଲ କଥା କହିବେ, ଆଉ ବୋଉଙ୍କୁ ଲାଗିବ ଆମେ ଦୁହେଁ ଦୁହେଁଙ୍କୁ ଲୁଚି ଲୁଚିକି ଦେଖା କରୁଛୁ।
ଆମ ଭିତରେ ଦୂରତା ଆଉ ପରସ୍ପରକୁ ଭୁଲ ବୁଝିବା ସେଇ ଦିନଠୁ ହିଁ ଆରମ୍ଭ ହେଇଯାଇଥିଲା, ଯୋଉଦିନ ସେ ପ୍ରିନ୍ସ ମୋ ଉପରେ ମିଛ ଦୋଷ ଲଦି ଦେଇଥିଲା। ସେତେବେଳେ ମୁଁ ତମକୁ ବୁଝେଇବାକୁ ଚାହୁଁଥିଲି ଯେ ସେ ସବୁ କିଛି ମିଛ, ତା କଥାର କିଛି ବି ଅସ୍ତିତ୍ୱ ନାହିଁ। କିନ୍ତୁ ଏବେ ତ ଡେରି ହେଇଯାଇଛି।
ତମେ ହିଁ ତ ପ୍ରିନ୍ସକୁ ସୁଯୋଗ ଦେଇଥିଲ ତମ ବିରୁଦ୍ଧରେ ଭୁଲ ପ୍ରମାଣ ଯୋଗାଡ଼ କରି ସମସ୍ତଙ୍କ ସାମ୍ନାରେ ଦେଖେଇବା ପାଇଁ। ଆମେ ବାହା ହେଇ ଶାନ୍ତିରେ ରହୁଥିଲୁ, ତମର କଣ ଦରକାର ଥିଲା ସେ ଖରାପ ଲୋକକୁ ପିଛା କରି ସେ ବାଜେ ଜାଗାକୁ ଯିବା, ଯୋଉ ଜାଗା ବିଷୟରେ ଆମେ ମନେ ବି ରଖିବାକୁ ଚାହୁଁନୁ? ତମର କଣ ଦରକାର ଥିଲା ସେ ଖରାପ ଜାଗାକୁ ଯାଇକି ସେ କାଦୁଅରେ ପଶିବା?
ତାମାନେ ତମେ କହୁଛ ସବୁ ଦୋଷ ମୋର?
ମୋ କହିବାର ଅର୍ଥ ସେୟା ନୁହଁ, ଆଉ ଏକଥା ତମେ ବି ଜାଣିଛ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ତମେ ଯଦି ଏସବୁ କଥା ମତେ ଆଗରୁ କହିଦେଇଥାନ୍ତ, ତାହେଲେ ସେଦିନ ମୁଁ ତମକୁ ସାହାଯ୍ୟ କରିପାରିଥାନ୍ତି। ବାପା ବୋଉଙ୍କୁ କହିପାରିଥାନ୍ତି ଯେ ପ୍ରିନ୍ସ ସବୁ କଥା ମିଛ କହୁଛନ୍ତି। ଦୁଃଖ ତ ଖାଲି ଏତିକି ଯେ ସେଦିନ ମତେ କିଛି ବି କହିବାର ସୁଯୋଗ ମିଳିଲାନି, ଆଉ ମୋ ଭଲ ପାଇବା, ମୋ ସାତ ଜନ୍ମର ସମ୍ପର୍କ ମୋ ଆଖି ଆଗରେ ଛାରଖାର ହେଇଗଲା।
ଅର୍ଚ୍ଚନା, ତୁମର ଏବେ ବି ମୋ ଉପରେ ଭରସା ଅଛି ନା? ତମେ ମତେ ଏବେ ବି ଭଲ ପାଅ ନା? କୁହ, ତାହେଲେ ତମେ କଣ ଏବେ ବି ବାପା ବୋଉଙ୍କୁ ସବୁ ସତ ଜଣେଇ ପାରିବନି?
ତମେ ଏବେ କହିଲ ନା ବହୁତ ଡେରି ହେଇସାରିଛି। ଆମେ ଏବେ ଚାହିଁକି ବି ଆଉ କିଛି କରିପାରିବାନି। ମତେ ଲାଗୁଛି ଆମ ଦି ପରିବାର ମଝିରେ ପୁଣି ଥରେ ପାଚେରୀ ଛିଡ଼ା ହେବା ପୂର୍ବରୁ ତମକୁ ଯାଇ ଦୀପା ଆଉ ବୋଉଙ୍କୁ ସମ୍ଭାଳିବା ଦରକାର।